କଟକ ମାତାମଠ ନିକଟରେ ସିରିଜ୍ ଦୁର୍ଘଟଣା, ଏକାଧିକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଣେ ମହିଳା ଏଥିରେ ଗୁରୁତର ରହିଛନ୍ତି, 3 ଆହତ ହୋଇଛନ୍ତି। ପିକଅପ୍ ଗାଡ଼ି ଏହି ସିରିଜ୍ ଦୁର୍ଘଟଣା ଘଟାଇଛି। ପିକଅପ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଗୁରୁତର ମହିଳାଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଯାଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ଚାଳକକୁ ମଧ୍ୟ ଅଟକ ରଖାଯାଇଛି। ବିଶ୍ୱଜିତ ଦାସ କଟକରୁ ଯୋଡ଼ାଇଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ବି ସେଠି ଉତ୍ତେଜନା ରହିଛି କି? ଯେଉଁ ପିକଅପ୍ କଥା କୁହାଯାଉଛି, ଡ୍ରାଇଭର ଗାଡ଼ି ଉଭୟଙ୍କୁ ଅଟକ ରଖାଯାଇଛି ଏବଂ ଜଣେ ମହିଳାଙ୍କ ଅବସ୍ଥା ବି ଗୁରୁତର ରହିଛି।
ଦେଖନ୍ତୁ, 7:30 ସମୟ ହେବ ଯେତେବେଳେ ମାତାମଠ ନିକଟରେ ଯେତେବେଳେ ଜନଗହଳିପୂର୍ଣ୍ଣ ରାସ୍ତା ସେଇ ଅଞ୍ଚଳରେ, ସେତେବେଳେ ଗୋଟେ ପିକଅପ୍ ହଠାତ୍ ରିଙ୍ଗ ବନ୍ଧ ପଟରୁ ଆସିଥିଲା ଏବଂ ହଠାତ୍ ଗୋଟେ ସ୍କୁଟିକୁ ପ୍ରଥମେ ଧକ୍କା ଦେଇଥିଲା, ଯେଉଁଥିରେ ସ୍କୁଟିରେ ଜଣେ ମହିଳା ସେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ତାଙ୍କୁ ଏସ୍ସି ମେଡ଼ିକାଲ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଗୋଟେ ଅଟୋକୁ ମଧ୍ୟ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଅଲ୍ଟୋ ଗାଡ଼ିକୁ ମଧ୍ୟ ଧକ୍କା ଦେଇଥିଲା। ଯେଉଁ ଗାଡ଼ି ଧକ୍କା ଦେଇଥିଲା, ଯେଉଁ ପିକଅପ୍ କଥା କହୁ, ସେ ଗାଡ଼ି ଆମେ ଦେଖୁଛୁ ତାକୁ ମଙ୍ଗଳା ଥାନା ଜବତ କରିଛି ଏବଂ ଯେଉଁ ଡ୍ରାଇଭର ଜଣକ ଅଛନ୍ତି ତାଙ୍କୁ ଅଟକ ମଧ୍ୟ ରଖାଯାଇ ଥାନାରେ। ଇଏ ହେଉଛି ସେଇ ପିକଅପ୍, ଯେଉଁ ପିକଅପ୍ ଗାଡ଼ିକୁ ଧକ୍କା କରିଛି, ଅନ୍ୟ ବିଭିନ୍ନ ଗାଡ଼ିକୁ ଧକ୍କା କରିଛି। ପ୍ରଥମେ ଜଣେ ସ୍କୁଟି ଚାଳକ ଯିଏ ଜଣେ ମହିଳା ଥିଲେ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ଗୁରୁତର ଭାବରେ ଏବେ ଏସ୍ସି ମେଡ଼ିକାଲରେ ଚିକିତ୍ସା ହେଉଛନ୍ତି। ସାଧାରଣ ଲୋକ ଯେଉଁ ଉପସ୍ଥିତ ଥିଲେ ସେଠାରେ, ସ୍ଥାନୀୟ ଲୋକ, ସେମାନେ ଗାଡ଼ିକୁ ଜବତ କରିଥିଲେ ଏବଂ ଧରିକି ଯେଉଁ ଆଉ ଗୋଟେ ଗାଡ଼ି ଆପଣ ଦେଖିବେ, ଯେଉଁ ଅଟୋକୁ ଦୁର୍ଘଟଣା ଘଟେ ତାକୁ ମଧ୍ୟ ପୋଲିସ ନେଇକି ଆସିଛି। ଏ ଗାଡ଼ି, ଏ ଅଟୋଟିକି ଆପଣ ଦେଖିପାରୁଥିବେ, ଏ ଅଟୋକୁ ମଧ୍ୟ ଧକ୍କା ଦେଇଥିଲା ଏ ପିକଅପ୍ ଭ୍ୟାନ୍, ଯାହାଫଳରେ ଅଟୋରେ ବସିଥିବା 2 ଜଣ ଲୋକ ମଧ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ଏସ୍ସି ମେଡ଼ିକାଲକୁ ଭର୍ତ୍ତି କରାଯାଇଛି। ଅର୍ଥାତ୍ ପିକଅପ୍ ଗାଡ଼ି ଚାରି ଚାରିଟା ଗାଡ଼ିକୁ ସିରିଜ୍ ଘଟଣା ଘଟାଇ ଯେଉଁ ଚାଳକ ଥିଲେ, ତାହା ସୂଚନା ମିଳୁଛି ପୋଲିସ ପକ୍ଷରୁ କି ସେମାନେ ମଦ୍ୟପ ଚାଳକ ଥିଲେ ଏବଂ ସେ ନିଶା ଖାଇ ଗାଡ଼ି ଚଲାଇ ଏଭଳି ଦୁର୍ଘଟଣା ଘଟାଇଛି ବୋଲି ଯାହା କୁହାଯାଉଛି। ଏବଂ ଇଏ ଆଉ ଗୋଟିଏ ଗାଡ଼ି ଯେଉଁ ଗାଡ଼ିଟିକୁ ଦ୍ୱିତୀୟ ସ୍କୁଟିକୁ ପିଟିବା ପରେ ଗାଡ଼ିକୁ ଧୋକା କରିଥିଲେ, ଯାହା ଗାଡ଼ିର ସାଇଡ଼୍ ଆପଣ ଦେଖିପାରୁଥିବେ ପୁରା ଚେପା ହୋଇଯାଇଛି ଏବଂ ଏଥିରେ ବସିଥିବା ଯେଉଁ ବ୍ୟକ୍ତି ଜଣକ ଯିଏ ଚାଳକ ଥିଲେ, ସେ ତାଙ୍କର ଯଦିବା ଏତେ କ୍ଷତି ହୋଇନାହିଁ, କିନ୍ତୁ ସ୍କୁଟି ଚାଳକ ଯିଏ ରହିଥିଲେ ଜଣେ ମହିଳା, ତାଙ୍କର ଗୁରୁତର ଭାବେ ସେ କ୍ଷତି ହୋଇଛି ଏବଂ ତାଙ୍କୁ ଏସ୍ସି ମେଡ଼ିକାଲ ଏବେ ଚିକିତ୍ସା କରାଯାଉଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ ଯେଉଁ ଅଟୋଟି ଏବେ ଆସିଲା ଏବଂ ଆଉ ଗୋଟିଏ ଯେଉଁ ଗାଡ଼ି ମଧ୍ୟ ରହିଛି ସେଠାରେ ରହିଛି, ତାକୁ ମଧ୍ୟ ଗାଡ଼ି ଅଣାଯିବ, ଟୋଚନ କରି ଅଣାଯିବ। ଏବଂ ଏଭଳି ଚାରି ଚାରିଟା ଗାଡ଼ିକୁ ଧକ୍କା ଦେଇଥିଲା ଏ ଯେଉଁ ପିକଅପ୍ ଭ୍ୟାନ୍ ରହିଛି ଏବଂ ଯାହାର ନମ୍ବର OD 33 AK 1463 ରହିଛି ଏବଂ ଏ ଗାଡ଼ିଟି ଅତି ଜୋରସେ ସେ ଅଞ୍ଚଳରେ ପ୍ରବେଶ କଲା ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଥିଲେ ଏବଂ ସେ ଗାଡ଼ି ଚାଳକ ଯିଏ ନିଶା ସେବନ କରି ଗାଡ଼ି ଚଲାଉଥିବା କଥା ପ୍ରାଥମିକ ତଦନ୍ତ ଜଣାପଡ଼ିଛି। ଏବଂ ଏ ଗାଡ଼ି ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ ପିକଅପ୍କୁ ବା ଯେଉଁ ଡ୍ରାଇଭରକୁ ଅଟକ ରଖିଥିଲେ ଏବଂ ପୋଲିସ ଜିମା ଦେଇଛନ୍ତି। ଏବେ ପୋଲିସ ମହିଳାଙ୍କୁ ଏବଂ ଅନ୍ୟ ଦୁଇ ଗୁରୁତରଙ୍କୁ ଏବେ ଟ୍ରିଟମେଣ୍ଟ ପାଇଁ ଏସ୍ସି ମେଡ଼ିକାଲରେ ଭର୍ତ୍ତି କରିଛି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ଆଶା କରିବା ଯେଉଁ 3 ଜଣ ଆହତ ହୋଇଛନ୍ତି ସେମାନେ ସୁସ୍ଥ ହୋଇଯାଆନ୍ତୁ। କିନ୍ତୁ ସନ୍ଧ୍ୟା ସମୟରେ କଟକରେ ଜନଗହଳିପୂର୍ଣ୍ଣ ସ୍ଥାନ ମାତାମଠ ଭଳି ଅଞ୍ଚଳରେ ମଦ୍ୟପ ଗାଡ଼ି ଚାଳକ ଗାଡ଼ି ଚଲେଇ ସିରିଜ୍ ଦୁର୍ଘଟଣା କରିବା ଇଏ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଭୟ ଖେଳିଛି। ଏବଂ ସ୍ଥାନୀୟ ଲୋକ ହଠାତ୍ ଯେତେବେଳେ ଗାଡ଼ି ଧକ୍କାର ସାଉଣ୍ଡ ଶୁଣିଥିଲେ ଦୌଡ଼ିକି ଆସିଥିଲେ ଏବଂ ଗାଡ଼ିକୁ ଅଟକାଇଥିଲେ ଏବଂ ଗାଡ଼ି ଅଟକାଇବା ପରେ ଡ୍ରାଇଭରକୁ ଅଟକ ରଖି ପୋଲିସ ଜିମା ଦେଇଛନ୍ତି।
ତାପରେ ଆମେ ଦେଖିପାରୁଛେ ଚିତ୍ର ବିଶ୍ୱଜିତ, ଯେ ଗୋଟେ ପଟେ ମଦ୍ୟପ ରହିଥିଲେ ଏକଥା ପାଖାପାଖି ସ୍ପଷ୍ଟ ହୋଇଛି ଏବଂ ଅନ୍ୟପଟେ ତିନିଟି ଗାଡ଼ିକୁ ଧକ୍କା ଦେଇଥିଲେ ଏବଂ ଖାସ କରି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେଇ ହେବ କି ବର୍ତ୍ତମାନ, କାରଣ ଆମେ ଦେଖୁଛେ ଯେ କିଭଳି ଭାବରେ ଲୋକମାନେ ହିଁ ଅଟକେଇଥିଲେ ମଦ୍ୟପ ଚାଳକ ଯିଏ ରହିଥିଲେ।
ନିଶ୍ଚୟ ଦେଖନ୍ତୁ, ଆମେ ଯେଉଁ ଘଟଣାସ୍ଥଳରେ ଦୁର୍ଘଟଣା ଘଟିଥିଲା ସେ ଅଞ୍ଚଳରେ ଏବେ ପୋଲିସ ସେଠୁ ସବୁ ଗାଡ଼ିକୁ ଖାଲି କରିକି ବା ସେଠି ଠିକ୍ କରିକି ସବୁ ଗାଡ଼ିକୁ ଥାନାକୁ ନେଇ ଆସିଛି। ଏବେ ଆପଣ ଦେଖୁଥିବେ ଗୋଟେ ଅଟୋ ମଧ୍ୟ ଆସିଲା ଏବଂ ଆଉ ଗୋଟିଏ ଅଲ୍ଟୋ ମଧ୍ୟ ରହିଛି ଏବଂ ଯେଉଁ ପିକଅପ୍ ଗାଡ଼ିଟି ଆପଣ ଦେଖୁଛନ୍ତି ସେ ପିକଅପ୍ ଗାଡ଼ିରେ ସେ ସ୍କୁଟିଟି ମଧ୍ୟ ରହିଛି। ଯେଉଁ ସ୍କୁଟିକୁ ପ୍ରଥମେ ଧକ୍କା ଦେଇଥିଲେ ସେ ସ୍କୁଟିଟା ମଧ୍ୟ ରହିଛି ସେ ଗାଡ଼ିରେ। ତେଣୁ ଯେହେତୁ ଡ୍ରାଇଭର ଏବଂ ଯେଉଁ ହେଲ୍ପର ମଧ୍ୟ ସେ ପିକଅପ୍ ଭ୍ୟାନ୍ରେ ଥିଲେ, ସେ ପିକଅପ୍ର ଡ୍ରାଇଭରକୁ ଅଟକ ରଖାଯାଇଛି ଏବଂ ତାକୁ ଏବେ ପଚରାଉଚରା କରାଯାଉଛି ଏବଂ ହୁଏତ ପରବର୍ତ୍ତୀ ଅବସ୍ଥାରେ ଆରେଷ୍ଟ ମଧ୍ୟ କରାଯାଇପାରେ, କାରଣ ସେ ମଦ୍ୟପ ଗାଡ଼ି ଚାଳକ ଯିଏ ରହିଥିଲେ ସେ ଗୋଟେ ସିରିୟସ୍ ଦୁର୍ଘଟଣା ଘଟାଇଛନ୍ତି ଏବଂ ମଦ ପିଇକି ସନ୍ଧ୍ୟା ସମୟରେ ଗାଡ଼ି ଚଲାଇବା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଗାଡ଼ି ଚଲାଇବା ଏବଂ ଯେଉଁ ମହିଳାଙ୍କ କଥା ଆମେ କହୁଥିଲେ ସେ ଅତି ଗୁରୁତର ଭାବେ ଆହତ ହୋଇଛନ୍ତି ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଉଛି ଏବଂ ସେଠାରେ ପୋଲିସ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ସାଙ୍ଗେ ସାଙ୍ଗେ ମହିଳାଙ୍କୁ ଏସ୍ସି ମେଡ଼ିକାଲକୁ ପଠାଇଥିଲେ ଏବଂ ତାଙ୍କର ଏବେ ଚିକିତ୍ସା ଚାଲିଛି।
ନିହାତି ବହୁତ ଧନ୍ୟବାଦ। ବିଶ୍ୱ ଦାସ ରହିଥିଲେ, ଆମେ କଟକର ଚିତ୍ର ଦେଖୁଥିଲେ। ବର୍ତ୍ତମାନ କିଭଳି ଭାବରେ ଗାଡ଼ି ଚାଳକଙ୍କୁ ଅଟକ ରଖାଯାଇଛି, ସେ ମଦ୍ୟପାନ କରିଥିଲେ କଥା ସ୍ପଷ୍ଟ ଏବଂ ଅନ୍ୟପଟେ ଯିଏ ଗୁରୁତର ରହିଛନ୍ତି ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ଯେ କିଭଳି ଭାବରେ ଏକାଧିକ ଗାଡ଼ିର ଦୁର୍ଘଟଣା ଘଟାଇଥିଲେ ପିକଅପ୍ର ଚାଳକ ଜଣକ, ପ୍ରଥମେ ସ୍କୁଟି, ତାପରେ ଅଟୋ ଏବଂ ତାପରେ ଆଉ ଏକ କାରକୁ ମଧ୍ୟ ସେ ଧକ୍କା ଦେଇଥିଲେ। ଉତ୍ତେଜନା ଲାଗି ରହିଥିଲା, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଗାଡ଼ିଗୁଡ଼ିକୁ ଅଣାଯାଇଛି। ଡ୍ରାଇଭର ମଧ୍ୟ ଅଟକ ରହିଛନ୍ତି।